ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ବଡ଼ ଖବର। ଏଣିକି ଗ୍ୟାସ୍ ବୁକିଂରେ ଆପଣଙ୍କୁ ମିଳିବ 50 ଟଙ୍କାର ରିହାତି। ଦିନକୁ ଦିନ ବଢ଼ି ଚାଲିଛି ଗ୍ୟାସ୍ ଦର। ଚଳିତ ବର୍ଷରେ ଏଯାଏଁ ଏଲ୍ପିଜି ସିଲିଣ୍ଡରର ଦାମ ପାଖାପାଖି ଚାରିଥର ବଢ଼ି ସାରିଲାଣି। ଏପରିକି ସିଲିଣ୍ଡର ପ୍ରତି ପାଖାପାଖି 125 ଟଙ୍କା ଦର ବୃଦ୍ଧି ହୋଇସାରିଲାଣି। ଆଉ ଏପରି ସ୍ଥିତିରେ ଯଦି ଆପଣ ମଧ୍ୟ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ଚିନ୍ତାରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ରହିଛି ଏକ ଆଶ୍ୱସ୍ତିକର ଖବର। ଆସନ୍ତୁ ଜାଣିବା କେମିତି ଗ୍ୟାସ୍ ବୁକ୍ କଲେ ଆପଣ 50 ଟଙ୍କାର ରିହାତି ପାଇପାରିବେ। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ର ସୂଚନା ଅନୁଯାୟୀ, ଯଦି ଆପଣ ଇଣ୍ଡିଆନ୍ ଅଏଲ୍ର ଏଲ୍ପିଜି ସିଲିଣ୍ଡର ଅର୍ଥାତ୍ ଇଣ୍ଡିଆନ୍ ବୁକ୍ କରୁଛନ୍ତି, ତେବେ ଆପଣଙ୍କୁ ଏଥିରେ 50 ଟଙ୍କାର ଲାଭ ମିଳିବ। ଆଉ ଏଥିପାଇଁ ଆପଣଙ୍କୁ କେବଳ ଏଲ୍ପିଜି ସିଲିଣ୍ଡରର ବୁକିଂ ଏବଂ ପେମେଣ୍ଟ ଆମାଜନ ପେ ମାଧ୍ୟମରେ କରିବାକୁ ହେବ। ଆଉ ଏପରି କଲେ ବୁକିଂ ପରେ ଆପଣଙ୍କୁ 50 ଟଙ୍କାର କ୍ୟାସବ୍ୟାକ୍ ମିଳିବ। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ର ଟ୍ୱିଟର ପେଜ୍ରେ ଏନେଇ ସୂଚନା ଦିଆଯାଇଛି। ଏବେ ଆସନ୍ତୁ ଜାଣିବା କେମିତି କରିବେ ବୁକିଂ ଏବଂ ପେମେଣ୍ଟ। ଆପଣଙ୍କୁ ପ୍ରଥମେ ଆମାଜନ ଆପ୍ର ପେମେଣ୍ଟ ଅପସନକୁ ଯିବାକୁ ହେବ। ଏହାପରେ ଆପଣଙ୍କ ଗ୍ୟାସ୍ ସର୍ଭିସ ପ୍ରୋଭାଇଡରକୁ ଚୟନ କରନ୍ତୁ। ଏଠାରେ ଆପଣଙ୍କ ରେଜିଷ୍ଟ୍ରେଡ ମୋବାଇଲ ନମ୍ବର କିମ୍ବା ଏଲ୍ପିଜି ନମ୍ବର ଦିଅନ୍ତୁ। ଆପଣଙ୍କୁ ଆମାଜନ ପେ ମାଧ୍ୟମରେ ପେମେଣ୍ଟ କରିବାକୁ ହେବ। ଆମାଜନ ପେରୁ କ୍ୟାସବ୍ୟାକ୍ ନେବା ପାଇଁ ମାର୍ଚ୍ଚ 1 ତାରିଖରୁ ଏପ୍ରିଲ 1 ତାରିଖ ମଧ୍ୟରେ ଆପଣଙ୍କୁ ସିଲିଣ୍ଡର ବୁକ୍ କରିବାକୁ ହେବ। ଇଣ୍ଡିଆନ୍ ଅଏଲ୍ର ସୂଚନା ଅନୁଯାୟୀ, ଆଗରୁ ରୋଷେଇ ଗ୍ୟାସ୍ ବୁକିଂ ପାଇଁ ଦେଶର ଅଲଗା ଅଲଗା ସର୍କଲରେ ଅଲଗା ଅଲଗା ମୋବାଇଲ ନମ୍ବର ରହୁଥିଲା। କିନ୍ତୁ ଏବେ ଦେଶର ସବୁ ସର୍କଲ ପାଇଁ କମ୍ପାନୀ ଗୋଟିଏ ନମ୍ବର ଜାରି କରିଛି। ଏଥିପାଇଁ ଗ୍ୟାସ୍ ବୁକିଂ ପାଇଁ ଆପଣଙ୍କୁ 7718955555ରେ କଲ୍ କିମ୍ବା ମେସେଜ କରିବାକୁ ହେବ। Bureau report, Kanak news.